ଇଏ ଦେଖନ୍ତୁ ନାନୀଙ୍କ ଆଧାର କାର୍ଡ଼ ଫଟୋ।
ଆଉ ଜୟ ଜଗନ୍ନାଥ। ଆଉ ଆଜି ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଶନିବାର ତ ଜାଣିଥିବେ ସମସ୍ତେ, ସମସ୍ତେ ଜାଣିଛନ୍ତି ଶନିବାର ସଟ୍ଡାଉନ୍। ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ, କାରଣ କାଲି ଭିଡ଼ିଓରେ ବହୁତ କମେଣ୍ଟ ଆସିଛି ଆଉ ବହୁତ ଭଲ ପାଇବା ବି ଆସିଛି। 5:30, ଏବେ 5:30 ହେଇଗଲାଣି, 6ଟା ହେଇଗଲାଣି ଏବେ।
6ଟା।
ତ ଆସିକି ଛାତ ଉପରେ ବସୁଛୁ, ଛୁଆ ତ ବାହାରକୁ ଖେଳିବା ପାଇଁ ଯାଇଛନ୍ତି। ତ ଆଜି ଆକ୍ଚୁଆଲି ଆମେ କିଛି ଭିଡ଼ିଓ ବନେଇନୁ। ସକାଳୁ କାମ ଏତେ ବି ନଥିଲା, କିନ୍ତୁ ମୋ ଦେହ ଟିକେ ଭଲ ନାହିଁ, ତ ଆଜି ଭିଡ଼ିଓ କିଛି ବନେଇନୁ। ତ ଆମେ ଲକଡାଉନ୍ ପୂର୍ବରୁ ଆମେ ଯାଇଥିଲୁ ନେହାର, ମାନେ ଚୁନୁର ବାର୍ଥ ସାର୍ଟିଫିକେଟ୍ କରିବା ପାଇଁ। ସେଥିରେ ଆମେ ଟିକେ ବୁଲିକି ଟିକେ ବ୍ଲଗ୍ ବନେଇଥିଲୁ, ତ ସେ ବ୍ଲଗ୍ଟା ମୁଁ ଛାଡ଼ି ନଥିଲି। ତ ଆଜି ତ କିଛି ବ୍ଲଗ୍ ବନେଇନୁ, ତ ସେ ବ୍ଲଗ୍ରେ ଆମେ କେମିତି ବୁଲାବୁଲି କରିଥିଲୁ, କେଉଁଠି କ'ଣ ଖାଇଥିଲୁ, ଚାଲନ୍ତୁ ସେଇଟା ପୁରା ଦେଖିବା। ଆମେ ଫାଷ୍ଟ ଯାଇଥିଲୁ ନେହାର ବାର୍ଥ ସାର୍ଟିଫିକେଟ୍ ବନେଇବା ପାଇଁ। ଦେନ୍ ଆସିକି ଦିନସାରା ସେଦିନ କ'ଣ କରିଛୁ, କ'ଣ ଖାଇଛୁ, ସବୁ ସେ ଭିଡ଼ିଓରେ ଅଛି। ମୁଁ ସେତେବେଳେ ଆମ ଘରେ ଥିଲି, ତ ନାନୀ ଯାଇଥିଲେ। ତ ଛୁଆର ବାର୍ଥ ସାର୍ଟିଫିକେଟ୍ କଲାବେଳକୁ ବାପା ମାଆଙ୍କ ଭିତରୁ ଜଣଙ୍କ ସାଇନ୍ ଦରକାର। ତ ନାନୀ ସେଦିନ ଯାଇଥିଲେ, ଆମେ ଦୁଇ ଜଣ ଯାଇଥିଲୁ କରିବା ପାଇଁ। ତାପରେ କୁଆଡ଼େ କୁଆଡ଼େ ବୁଲିଥିଲୁ, କ'ଣ ଖାଇଥିଲୁ, ସବୁ ଭିଡ଼ିଓ ବନେଇଛି, କିଛି କିଛି ବନେଇଛି, ତ ଆପଣମାନଙ୍କୁ ମୁଁ ଦେଖେଇଦେବି। ତ ସେତେବେଳେ ମୁଁ 15 ଦିନ ଯାଇଥିଲି ଘରେ ରହିବା ପାଇଁ, ତ ସେଇ ଟାଇମ୍ରେ। ଆଉ ଆଜି ଏବେ ତ ଲକଡାଉନ୍, କୁଆଡ଼େ ବି ଯାଇ ହେଉନି। ଗଲେ ବି, ବାହାରକୁ ଗଲେ ବି କିଛି ଲାଗୁନି, କାରଣ କିଛି ଦୋକାନ ଫୋକାନ ଖୋଲୁନି, କିଛି ନାହିଁ, ଭଲ ବି ଲାଗୁନି। ତ ଜୁଲାଇ 1ରେ ତ ଖୋଲିବାର ଅଛି, ଦେଖିବା ଖୋଲୁ, ତାପରେ କିଛି ବାହାରକୁ ଯିବୁ ବୁଲାବୁଲି କରିବା ପାଇଁ। ବହୁତ ଜିନିଷ ବି କେବେଠୁ କିଣାକିଣି ହେଇନି, ତ କିଣାକିଣି ହେବ। ତ କାଲି ଭିଡ଼ିଓରେ ତ ସମସ୍ତେ ବହୁତ ଭଲ ପାଇବା ଦେଇଛନ୍ତି, କିନ୍ତୁ କିଛି ଲୋକ ଜଣେଇଛନ୍ତି କି ଗୋଲ୍ଡ ଜୁଏଲାରୀ ଦେଖିବାକୁ। ତ ଗୋଲ୍ଡ ଜୁଏଲାରୀ ଦେଖିବା ପାଇଁ ଘରେ ମନା କରୁଛନ୍ତି। ଦେଖିବା ଆଗକୁ ଯଦି ସେମିତି କିଛି ସିଚୁଏସନ୍ ତ ଆଉ ହଁ, ମୁଁ ଯେଉଁ ତେଲର ଭିଡ଼ିଓଟା, ରେସିପିଟା କରିକି ଆପଣଙ୍କୁ ଦେଖେଇଥିଲି, ସେଥିରେ ବି ବହୁତ କମେଣ୍ଟ ଆସିଛି କି ଆଉ ସେଇଟା ଲଗେଇଲେ ଚୁଟି ଛିଡ଼ିବନି ତ?
ରାଜି ହେଲେ।
ସେଇଟା ଆକ୍ଚୁଆଲି ମୁଁ ଲଗାଉଥିଲି ଆଗରୁ, ଜମା ବି ମୋର ଚୁଟି ଛିଡ଼ୁନଥିଲା, କିନ୍ତୁ ଗୁନୁ ଜନ୍ମ ହେଲା ପରେ, ତ ଛୁଆ ଜନ୍ମ ହେଲା ପରେ କିଛି ଚୁଟି ଛିଡ଼େ, ତ ସେମିତି କିଛି କିଛି ମୋର ଚୁଟି ଛିଡ଼ିଲା, ତ କରିବାକୁ ବି ଟାଇମ୍ ହେଉନଥିଲା। ତ ଏବେ କିନ୍ତୁ ଯେମିତି ଟିକେ ଅଧିକ ଚୁଟି ଛିଡ଼ିଲା, ମୁଁ କଲି। ଅତି କମ୍ରେ 3-4 ମାସ ସେଇଟା ୟୁଜ୍ କଲେ ପୁରା ଚୁଟି ଛିଡ଼ିବା କମିଯିବ ଆଉ ଚୁଟି ବି ପୁରା ସିଲ୍କ ରହିବ। ଆଉ ମୁଁ କାଲି ଆପଣମାନଙ୍କ ପାଇଁ ଆଉ ଗୋଟେ ଭଲ ଭିଡ଼ିଓ ନେଇକି ଆସୁଛି, ଯେଉଁ ମେହେନ୍ଦିରେ ମାନେ କ'ଣ କ'ଣ ପକେଇକି ମୁଁ ମୁଣ୍ଡରେ ଲଗାଏ। ତ ସେଇଟା ବି ସମସ୍ତେ କହୁଥିଲେ କି କେମିତି ମେହେନ୍ଦି ବନାଉଛନ୍ତି। ତ କାଲି ହେଉଛି ସେ ଭିଡ଼ିଓଟା ବନେଇକି ଆପଣମାନଙ୍କୁ ଦେଖେଇବି। ଆଉ କ'ଣ, ଆଜି ତ କିଛି ଭିଡ଼ିଓ ବନେଇ ପାରିନି, କାରଣ ବହୁତ ୱିକ୍ ୱିକ୍ ଲାଗୁଥିଲା। କାମ ବେଶୀ କାମ ନଥିଲା, କିନ୍ତୁ ଦେହ ଭଲ ନଥିଲା, ତ ଟିକେ ୱିକ୍ ୱିକ୍ ଲାଗୁଥିଲା। ମୋର ଦେଖିକି ତ ଜାଣିପାରୁଥିବେ, ଦେହ ହିଁ ଜମା ଭଲ ନାହିଁ।
ଶୁଖି ଯାଇଛି ମୋର।
ତ ଯିବି କାଲି ପରଦିନ ଟିକେ ହସ୍ପିଟାଲ ଯିବି ଦେଖେଇବା ପାଇଁ। ତ ଆଗରୁ ଯେଉଁ ଭିଡ଼ିଓ ଥିଲା ସେଇଟା ଦେଖନ୍ତୁ, ଆମେ କେମିତି ବୁଲୁଥିଲୁ। ସେତେବେଳେ କିନ୍ତୁ ଟିକେ ମୋଟା ହେଇଯାଇଥିଲି, ଏବେ କିନ୍ତୁ ଦେହ ଖରାପରେ ଟିକେ ଝଡ଼ି ଯାଇଛି। ତ ସେତେବେଳେ ଭିଡ଼ିଓ ଦେଖନ୍ତୁ, ଆମେ କୁଆଡ଼େ କୁଆଡ଼େ ବୁଲୁଥିଲୁ, କ'ଣ କରିଥିଲୁ। ଆଉ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଆମକୁ କମେଣ୍ଟରେ ଜଣେଇବେ। ତ ଆଜି ପାଇଁ ଏତିକି ରହୁଛୁ, ଜୟ ଜଗନ୍ନାଥ।
ଆଜିର ବ୍ଲଗ୍ ଷ୍ଟାର୍ଟ। ତ ସେତେବେଳେ ଟାଇମ୍ରେ ଦେଖନ୍ତୁ, ଗୁନୁ ଚାଲି ନଥିଲା, ବାସ୍ ଖାଲି ସବୁ ଜିନିଷ ଧରିକି ଛିଡ଼ା ଛିଡ଼ା ହେଉଥିଲା, ଏମିତି ଗୁରୁଣ୍ଡୁଥିଲା ଗୁନୁ।
ଜାନା ହେଇତା ହେଇତା ଗେଲୁ, ହେଇତା ହେଇତା ଗେଲୁ।
ତ ବହୁତ ଛୋଟ ଥିଲା ସେତେବେଳେ, 1 ଇୟର୍ ହେଇନଥିଲା।
ଗେଲୁ। ଏ ଗେଲୁ, ହେଇତା ହେଇତା ହେଇତା।
ସେତେବେଳେ ମୁଁ ଗୁନୁର ମୋର ଯାଇଥିଲୁ, ଆମ ଘରେ ଥିଲୁ ସେତେବେଳେ। ତ ଏବେ ଯିବୁ ଆମେ, ନାନୀ ଆସିଛନ୍ତି, ତ ଆମେ ଏବେ ଯିବୁ ବାର୍ଥ ସାର୍ଟିଫିକେଟ୍ ବନେଇବା ପାଇଁ।
ହେଇତା ହେଇତା କରିବୁନି?
ଗୁନୁ ପାଇଁ ଦେଖିବାକୁ ଆସିଛି, ଗୁନୁ ଗେଲେଇ ହେଉଛି।
ଧନୁ ହେଇତା ହେଇତା ଭୋପଲ ହେଇତା। ଆରେ, ଗୋଟେ ଫ୍ଲାଇଂ କିସ୍ ଦେଇଦେଲୁ, ଗୋଟେ ଫ୍ଲାଇଂ କିସ୍ ଦେଇଦେ ଧନୁ। ଆମେ ଯାଉଛୁ, ବୁଲି ଯାଉଛୁ। ଯାଉଛୁ, ଟାଟା। ଆମେ ବୁଲି ଯାଉଛୁ।
ତ ଏଇଟା ହେଉଛି ଏୟାରପୋର୍ଟ ଛକ। ତ ଖରାବେଳ ଟାଇମ୍ରେ ଯାଇଥିଲୁ, ଏତେ ଭିଡ଼ ନଥିଲା। ଏଠି ନାନୀ ଏଠି ଭୁବନେଶ୍ୱର କିଛି ଭଲସେ ରୋଡ଼ ଜାଣିନାହାନ୍ତି, ତ ଦେଖନ୍ତୁ ଛୁଆ ବସିଛି, ଗାଡ଼ି ଚଲାଉଛି ଏବେ। ଏଇଟା ସ୍ୱାସ୍ଥ୍ୟ ଅଧିକାରୀ ଆଇଜି ପାର୍କ ଜଷ୍ଟ ଟିକେ ପଛପଟେ। ତ ମୁଁ ସ୍ନେହାର ଫାଷ୍ଟ କରିଦେଇଥିଲି, କିନ୍ତୁ ଆସିନଥିଲା, 19 ତାରିଖରେ ଆସିବାର ଥିଲା। ଏଇଟା ନେହାର ହେଉଛି। ତ ମୁଁ ଫର୍ମ ଏଠି ଫାଷ୍ଟ ଗୋଟେ ଆଣି ଫିଲ୍ଅପ୍ କଲି, ତ ଭୁଲ ହେଲା, ତ ସେ ଆଉ ଗୋଟେ ଫର୍ମ ଦେଲେ।
ମୁଁ ଫିଲ୍ଅପ୍ କରୁଛି।
ଝିଅ ଗଲେ ଦୀକ୍ଷା ଲେଖିବାକୁ।
ତା ନାଁ ଦିଆଯାଇଥିଲା ତ୍ରିୟାଂଶୀ ଦାସ। ତ ଫର୍ମ ଫିଲ୍ଅପ୍ କରୁଛି, ଦେଖନ୍ତୁ। ମୋ ଅକ୍ଷରଟା ଏତେ ଭଲ ନୁହେଁ। Father name, mother name, date of birth, କେଉଁ ମେଡ଼ିକାଲରେ ଜନ୍ମ ହେଇଥିଲେ, ତ ଆର୍ଟ, ପୋଷ୍ଟ, ଡିଷ୍ଟ୍ରିକ୍ଟ, ଷ୍ଟେଟ୍, ତ କେବେ ଆପ୍ଲାଏ କରିଥିଲେ, ଡେଟ୍ ସବୁ ହେବ, ଫିଲ୍ଅପ୍ ହେବ।
ବାବାଙ୍କର ଶନି ଶୁକ୍ର ମୋ ନାଁଟି
ଦେନ୍ ବାପା ମାଆଙ୍କ ଭିତରୁ ଜଣେ ସାଇନ୍ କରିବେ। ଦେନ୍ ସେ ଜେରକ୍ସ କରିବା ପାଇଁ ଦେବେ। ସେ ପାଖରେ ଗୋଟେ ଜେରକ୍ସ ସେଣ୍ଟର ଥିଲା, ଆମେ ଯାଇଥିଲୁ ଜେରକ୍ସ କରିବା ପାଇଁ। ତ ଜେରକ୍ସ କରିସାରିଲା ସବୁ, ମାନେ ଆଧାର କାର୍ଡ଼ରେ, ଫାଦର ମଦର ଆଧାର କାର୍ଡ଼ରେ ବି ସାଇନ୍ ହେବ। ତ ଜେରକ୍ସ କରିକି ପଳେଇ ଆସିଲୁ। ଏବେ ନାନୀ ଛିଡ଼ା ହେଇଛନ୍ତି ଲାଇନ୍ରେ, ନା ଫାର୍ଷ୍ଟ ଲାଇନ୍ରେ ଛିଡ଼ା ହେଇଛନ୍ତି, ସେଠି ଦେଖେଇଲା ପରେ ସେ ପଠେଇବେ ଜେରକ୍ସ ପାଇଁ। ଦେନ୍ ଆମେ ଆସିଛୁ ଜେରକ୍ସ କରିବା ପାଇଁ। ଜେରକ୍ସ କରିକି ଗଲା ପରେ ତ ଏବେ ଆମେ ଯାଉଛୁ ଫର୍ମ ଦେବା ପାଇଁ। ତ ନାନୀ ଯିବେ ଏବେ ଫର୍ମ ଦେବା ପାଇଁ। ଦେନ୍ ଆସିଲା ପରେ ନାନୀ ତ ସାଇନ୍ କରିଦେଇଛନ୍ତି। ତ ମୁଁ ଫାର୍ଷ୍ଟ ଗଲି କଥା ପାଇଁ ସ୍ନେହାର କେବେ ଦେବେ ବୋଲି। ତ 19 ତାରିଖ ଥିଲା, ମୁଁ କହିଲି ଦୁଇ ଜଣଙ୍କର ଏକାବେଳେ ଆସିକି 24 ତାରିଖରେ ନେବି ବୋଲି। ତ ସେଠି ଗୋଟେ ଛୋଟ ଛୁଆଟେ କାନ୍ଦୁଥିଲା, ତା ମାମା ତାକୁ ତଳେ ଛିଡ଼ା କରିଦେଲେ ବୋଲି। ତ ମୁଁ ବୁଝିକି ଆସିଲା ପରେ ଆମେ ଏବେ ଯିବୁ କୋଲ୍ଡ କଫି ପିଇବା ପାଇଁ। କୋଲ୍ଡ କଫି ପିଇବାକୁ ଗଲାବେଳକୁ ସେଠି ରୋଡ଼ ଏକ୍ଜାମ୍ କି ମିଟିଂ କ'ଣ ଚାଲିଥିଲା କେଉଁ ଅଫିସରେ, ଦେନ୍ ସେ ରୋଡ଼ ବନ୍ଦ ଥିଲା। ତ ଆମେ ଗୋଟେ ଗଳି ଭିତରେ ପଶି ପଶି ଗଲୁ। ମୁଁ ଟିକେ ରୋଡ଼ ବି ଭୁଲିଗଲି, କିନ୍ତୁ ଘରେ ରହିଲା ଟାଇମ୍ରେ ମୁଁ ବହୁତ ଥର ଯାଇଛି କୋଲ୍ଡ କଫି ପିଇବା ପାଇଁ। ମିନିମମ୍ ତ 10-12 ଥର ହେବ। ପ୍ରିୟା ହୋଟେଲ ପାଖକୁ ପ୍ରାୟ ଯାଏ। ଏଇଟା ତ ଦେଖିପାରୁଥିବେ, ଏଇଟା କେଶରୀ ହଲ୍। ତ ଦେଖନ୍ତୁ, ରେଟ୍ ମେନୁର ପିକ୍ ଉଠେଇଥିଲି। ତ ଏଠି ବହୁତ ଭଲ ସର୍ଭିସ୍ ଦିଅନ୍ତି। ଦେଖନ୍ତୁ କେତେ କେତେ, ମାନେ ପୁରା ଗ୍ଲାସ୍ ଫୁଲ୍ ଓଭରଲୋଡ଼୍ ହେଇଯାଉଛି। ବହୁତ ବଢ଼ିଆ ଲାଗେ। ମୁଁ ପିଇଥିଲି ଓରିଓ ସେକ୍, ନାନୀ ପିଇଥିଲେ କିଟକାଟ୍ ସେକ୍ କି ଚକୋଲେଟ୍ ସେକ୍, ଏମିତି ଗୋଟେ କ'ଣ ପିଇଥିଲେ। ତ ଆକୁ ଗୋଟେ ପିଇଦେବେ, ଆପଣଙ୍କ ପେଟ ପୁରା ଫୁଲ୍ ହେଇଯିବ, କିଛି ବି ଖାଇ ହେବନି। ତ ଖରା ଟାଇମ୍ରେ ବହୁତ ବି ବଢ଼ିଆ ଲାଗେ, ବଢ଼ିଆ ଟେଷ୍ଟ ବି ଦିଏ ଏଠି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ଭଲ ଭାବରେ ଡେକୋରେଟ୍ ବି କରିକି ଦିଅନ୍ତି। ଦେନ୍ ପିଇ ସାରିଲା ପରେ ଆମେ ଟିକେ ଯିବୁ ଏବେ ଦହିବରା ଖାଇବା ପାଇଁ। ଦହିବରା ତ ଦୁଇଟା ଆଣିକି ଖାଇ ହେବନି, ତ ଗୋଟେ ହିଁ ଆଣିକି ଖାଇବୁ। ତ ଏବେ ସରିଗଲା। ଏଇଟା ଆକ୍ଚୁଆଲି କେଶରୀ ହଲ୍ ପାଖରେ, କେଶରୀ ହଲ୍ ଯେଉଁ ପ୍ରିୟା ହୋଟେଲ ପାଖରେ, ସରି, ପ୍ରିୟା ହୋଟେଲ ପାଖରେ ଏଇଟା। ତ ପ୍ରିୟା ହୋଟେଲ ଯେଉଁ ଗଳିରେ, ସେଇଠି ସେ ସାଇଡ଼୍ରେ ଏଇଟା ରାନୀ ଜୁସ୍ ସେଣ୍ଟର ଆ ନାଁଟା। ତ ଲୋକେସନ୍ଟା ଦେଖିଦିଅନ୍ତୁ। ଏପଟେ ପ୍ରିୟା ହୋଟେଲ, ପ୍ରିୟା ହୋଟେଲ ଫ୍ରଣ୍ଟରେ ରାନୀ ଜୁସ୍ ସେଣ୍ଟର। ବହୁତ ଭଲ ସର୍ଭିସ୍ ଦିଅନ୍ତି ଏଠି। ତ ଏବେ ଆମେ ଆସିଗଲୁ ରାଜମହଲ। ରାଜମହଲ ପାଖରେ ଯେଉଁ ଚିକେନ୍ ପକୋଡ଼ା ଯେଉଁଠି ମିଳେ ଫେମସ୍, ତ ସେଠୁ ତା ଫ୍ରଣ୍ଟରେ ଦହିବରା। ଏଠି ଏତେ ବଢ଼ିଆ ଦହିବରା ଦେଉଥିଲେ, ମାନେ ମନ ଶାନ୍ତି ହେଇଗଲା। ତ ଆଳୁଦମଟା ତ ପୁରା ମଟନ୍ ଝୋଳ ପରିକା ହିଁ ଲାଗୁଥିଲା। ଯିଏ ମଟନ୍ ଖାଇଥିବେ ଜାଣିଥିବେ, ତ ମଟନ୍ ଝୋଳ ପରିକା ପୁରା ଲାଗୁଥିବ ଆଳୁଦମଟା, ବହୁତ ଟେଷ୍ଟ। ତ ଦେଖନ୍ତୁ କେତେ ସ୍ପିଡ଼ ପିଆଜ କାଟୁଛନ୍ତି, ମୁଁ ତ ଏମିତି ଜମା ବି କାଟିପାରିବିନି। ଚାଲନ୍ତୁ ଏବେ ଖାଇବା, ଖାଇସାରିକି ଘରକୁ ଯିବା। ଗୁନୁ ଚୁନୁ ଘରେ ଏକା ଅଛନ୍ତି। ଦୁଇଟା ତ ଆମେ ଖାଇପାରିବୁନି, ସେଥିପାଇଁ ଗୋଟେ ଆଣିଛୁ। ସେଠି ତ ଦେଖିଥିବେ କେତେ ଜୁସ୍ ଥିଲା। ତ ଏବେ ଆମର ଖାଇବା ସରିଗଲା, ଆମେ ଆସିଥିଲୁ ପେମେଣ୍ଟ କରିବା ପାଇଁ। ଖାଇବା ତ ସରିଗଲା, ହେଲେ ଦହିବରା ଖାଇସାରିଲା ପରେ ତ ଦହି ପାଣି ଆଗ, ତ ଦହି ପାଣି ପିଇଲୁ। ଦେନ୍ ପେମେଣ୍ଟ କରିକି ଘରକୁ ଯିବୁ। ଘରେ ନାନୀ ଏକା ଅଛନ୍ତି। ଆଉ ଘରେ ଗଲେ ମାମା ବି ଲଞ୍ଚ ତିଆରି କରିଛନ୍ତି, ଘରେ ଗଲେ ଖାଇବୁ। ତ ସେତେବେଳେ ମୋ ଚୁଟି ଦେଖିପାରୁଥିବେ, ଚୁଟି ଟିକେ ଲମ୍ବା ଥିଲା। ତ ଆସିଲା ବେଳକୁ ଦେଖିଲୁ ପୁଦିନା ପାଣି। ତ ନାନୀ କହିଲେ ଚାଲ ପୁଦିନା ପାଣି ପିଇବା। ତ ଆସିଥିଲୁ ଟିକେ ପୁଦିନା ପାଣି ପିଇବା ପାଇଁ। ଏ ପୁଦିନା ପାଣି ଯିଏ ପିଇଥିବେ ଜାଣିଥିବେ ବହୁତ ଟେଷ୍ଟ। ଏମିତି ତ ବହୁତ ଜାଗାରେ ଖରାଦିନେ ମିଳେ, ଖାସ କରି ରାଜମହଲରେ ବେଶୀ ମିଳେ ଏଇଟା। ତ ମୋତେ ତ ବହୁତ ଭଲ ଲାଗେ ପୁଦିନା ପାଣି, ଆମେ ଘରେ ବି ପ୍ରାୟ କରିକି ପିଉ। ଚାଲନ୍ତୁ ଏବେ ପିଇବା, ଦେନ୍ ଘରକୁ ଯିବା। ରୋଡ଼ ତ ଦେଖିପାରୁଥିବେ, ରାଜମହଲ ତ ସବୁବେଳେ ଭିଡ଼। ଏ ରୋଡ଼ ବି ଦେଖିକି ଜାଣିପାରୁଥିବେ କି ଏଇଟା ରାଜମହଲ ବୋଲି। ତ ଘରେ ଫାଇନାଲି ପହଞ୍ଚିଗଲୁ। ଗୁନୁ ଶୋଇଛି।
କାନ୍ଦିଦେଲୁ, କାନ୍ଦିଦେଲୁ।
ଫୁଲେଇ।
କେମିତି ଫୁଲେଇ ହଉଥିଲୁ ତୁ?
ଖାଇବା ପାଇଁ। ଖାଇସାରିଲା ପରେ କ'ଣ ହେଉଛି ଦେଖିବା। ଖାଇସାରିଲା ପରେ ଆମେ ଆକ୍ଚୁଆଲି ମୋର ଆଉ ନାନୀଙ୍କର ମ୍ୟାରେଜ୍ ଭିଡ଼ିଓ ବସିକି ସବୁ ଦେଖୁଥିଲୁ। ମାମା, ମୁଁ, ଟିକି, ନାନୀ ଆଉ ଟିକିର ଗୋଟେ ଫ୍ରେଣ୍ଡ ଥିଲେ ମିଶିକି। ମାମା ଏଠି ଗୁନୁର ଗୋଡ଼ ମୋଡ଼ି ଦେଉଛନ୍ତି, କେମିତି ଦେଖେଇଛି। ତ ଆମେ ଏଠି ଦେଖୁଛୁ। ଚୁନୁ ତ ଶୋଇପଡ଼ିଛି, ଗୁନୁ ଏଠି ଦୁଷ୍ଟ ହେଉଛି।
ଏତେ ବି ଦୁଷ୍ଟ ହେଇନଥିଲା ସେତେବେଳେ, ଏବେ କିନ୍ତୁ ବହୁତ ଦୁଷ୍ଟ ହେଲାଣି। ଫାଷ୍ଟ ଦେଖିଲୁ ନାନୀଙ୍କ ମ୍ୟାରେଜ୍, ଦେନ୍ ମୋ ମ୍ୟାରେଜ୍ ଭିଡ଼ିଓ ଦେଖିଲୁ। ଦେଖନ୍ତୁ ଗୁନୁ କେମିତି ହେଉଛି ଏଠି। ଏଇଟା ଆମ ଘରର ସେପଟର ମ୍ୟାରେଜ୍ ଭିଡ଼ିଓଟା। ମୁଁ ଟିକେ ସେତେବେଳେ ଫୁଲକା ଫୁଲକି ମୋଟି ଥିଲି, ଏବେ ଟିକେ ବହୁତ ଝଡ଼ି ଯାଇଛି ଏବେ। ତ ଏବେ ମ୍ୟାରେଜ୍ ଭିଡ଼ିଓ ଦେଖିକି
ଯାଉଛୁ ଏବେ ଖାଇବା ପାଇଁ। ପାର୍ସଲ ଆସିଛି, ରଖିବୁ, ତାପରେ ଯିବୁ ଖାଇବା ପାଇଁ।
ଟିକେ ବୁଲାବୁଲି କରିବା ପାଇଁ। ନାନୀ କହିଲେ ଚାଲ ଯିବା, ଟିକେ ଖାଇବା, ବୁଲାବୁଲି କରିକି ଆସିବା। ଏଇଟା ITR ପାଖରେ। ITR ପାଖରେ ଆମେ ଜୁସ୍ ପିଉଥିଲୁ, ଆମ୍ବ ଜୁସ୍। ଗୋଟେ ଗ୍ଲାସ୍କୁ 10 ଟଙ୍କା। ତ ଆମେ ଦୁଇଟା ଆଣିକି ନାନୀଙ୍କର ମୋର ପିଇଥିଲୁ। ବହୁତ ଟେଷ୍ଟ ଲାଗେ ଏଇଟା। ଦେନ୍ ପଳେଇ ଆସିଲୁ ନୂଆ ରୋଡ଼। ନୂଆ ରୋଡ଼ ତ କିଏ କିଏ ଜାଣିଥିବେ, ଯିଏ ଯିଏ ଜାଣିନାହାନ୍ତି ମୋତେ କମେଣ୍ଟରେ ଜଣେଇବେ। ତ ଏଇଟା ହେଲା ପାଓ ଭାଜି। ପାଓ ଭାଜି ଦୁଇ ପ୍ରକାର, ମାନେ ବହୁତ ଟାଇପ୍ର ମିଳେ ଏଠି, ବହୁତ ବି ଟେଷ୍ଟ ଲାଗେ ଏଠି। ପ୍ଲେନ୍ଟା 35, ଚିଜ୍ 45, ମିକ୍ସ ବି 50। ତ ଆମେ ମିକ୍ସ ନଥିଲା, ଦେନ୍ କହିଲେ ଚିଜ୍ର ଖାଲି ଅଛି, ପନିରର ବି ନଥିଲା। ଦେନ୍ ଆମେ ଚିଜ୍ର ଆଣିକି ଖାଇଥିଲୁ। ମୁଁ ଏଠି ଯେତେବେଳେ ଆସିଲେ ଚିକେନ୍ ଷ୍ଟିକ୍ ଆଉ ପାଓ ଭାଜି ଖାଇବା ପାଇଁ ଆସେ। ତ ପାଓ ଭାଜିର ପ୍ରୋସେସିଂ ଦେଖନ୍ତୁ କେମିତି କରୁଛନ୍ତି। ପୁରା ମେୟୋ ସସ୍ ଭର୍ତ୍ତି କରିକି ଦେବେ, ବହୁତ ହିଁ କ୍ରିସ୍ପି, ମାନେ କ୍ରିସ୍ପି କ୍ରିସ୍ପି ଟାଇପ୍ର ଲାଗେ, ବହୁତ ଟେଷ୍ଟ ଲାଗେ। ତ ନାନୀଙ୍କର ସେଦିନ ଟିକେ ମୁଣ୍ଡ ବିନ୍ଧୁଥିଲା, ତ ମୁଁ କହିଲି ଟେଷ୍ଟ ଲାଗୁଛି, କିନ୍ତୁ ଖାଇପାରିଲିନି ବେଶୀ, କାରଣ ଟିକେ ମୁଣ୍ଡ ବିନ୍ଧା ହେଉଥିଲା। ତ ମୋତେ ତ ବହୁତ ଭଲ ଲାଗିଲା, ମୁଁ ଖାଇ ଦେଇଥିଲି। ଆଉ ମାମାଙ୍କ ପାଇଁ ବି ଗୋଟେ ପାର୍ସଲ୍ ନେଇକି ଯାଇଥିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଫଟୋଟା ଆକ୍ଚୁଆଲି ରଖିଥିଲି, ଦେଖିବି ଯଦି ଥିବ ଦେନ୍ ସେ ପ୍ଲେଟ୍ଟା ଆପଣଙ୍କୁ ଦେଖେଇଦେବି କେମିତି ଦେଖାଯାଏ। ତ ଆମେ ବସିକି ଏଠି ଖାଉଥିଲୁ। ଖାଇସାରିଲା ପରେ ନାନୀ ତ ନନଭେଜ୍ ଖାଆନ୍ତିନି, ତ ମୁଁ ଏବେ ଚିକେନ୍ ଷ୍ଟିକ୍ ଖାଇବି। ତ ଚିକେନ୍ ଗୋଟେ ଫାଷ୍ଟ ଖାଇ ଦେଇଥିଲି, ଦେନ୍ ଏବେ ଲିଭର୍ ଖାଉଛି। ଲିଭର୍ ଖାଇସାରିଲା ପରେ ଆଉ ମୋମୋ ଫୋମୋ ଖାଇବାକୁ ପେଟରେ ଜାଗା ହିଁ ନଥିଲା କିଛି। ଦେନ୍ ଆମେ ଖାଲି ଟି। ଏଇଟା ତ ଦେଖୁଥିବେ, ଆଗରୁ ଛୋଟ ଜାଗା ଥିଲା, ଏବେ ଟିକେ ବଡ଼ ଜାଗା ଏକ୍ସଟେଣ୍ଡ ହେଇଯାଇଛି। ମୋ ଫେଭରେଟ୍ ଜାଗା ଏଇଟା। ଏଠି ଯେତେବେଳେ ଆସିଲେ ମୁଁ ଯେମିତି ହେଲେ ବି ଆସେ ଏଠିକି। ଗୋଟେ ଚିକେନ୍ ଷ୍ଟିକ୍ ହଉ ପଛେ ଖାଇକି ଯାଏ ଏଠି।
କାଲି ନାନୀ ଚାହା ପିଇବେ, ମୁଁ ଥଣ୍ଡା ପିଇବି, ତାପରେ ଆମେ ଘରକୁ ଯିବୁ। ଆଉ ଆଗରୁ ଟିକେ ଛୋଟ ଜାଗା ଥିଲା, ଏବେ ଟିକେ ଜାଗାଟା ଏକ୍ସଟେଣ୍ଡ ହେଇଯାଇଛି। କାନର ହଜିଗଲା, ବଡ଼ ଯା ଯାଇଛନ୍ତି ଖୋଜିବା ପାଇଁ, ଖୋଜି ଖୋଜି ଆସୁଛନ୍ତି। କାନରଟା ଏବେ କିଣିଥିଲେ, ଫାର୍ଷ୍ଟ ଟାଇମ୍ ପିନ୍ଧିକି ଆସିଲେ, ତ ସେଥିପାଇଁ।
ଦେଖିଲି ଗୋଟେ ମଟକା ଚା ଲେଖା ହେଇଥିଲା। ଦେନ୍ ସେଠିକି ଗଲୁ ଚାହା ପିଇବା ପାଇଁ। ତ ମୋର ଇଚ୍ଛା ନଥିଲା, କିନ୍ତୁ ଦେଖିକି ଇଚ୍ଛା ହେଲା ପିଇବା ପାଇଁ ମଟକାର ଛୋଟ ଛୋଟ ଗ୍ଲାସ୍। ତ ଦୁଇ ଜଣ ଯାକ ମିଶିକି ଆମେ ଚାହା ପିଇଲୁ। ଗୋଟେ ଗ୍ଲାସ୍କୁ ଆକ୍ଚୁଆଲି 15 ରୁପିଜ୍ ନେଲା। 7 ରୁପିଜ୍ରୁ ଷ୍ଟାର୍ଟ, 100 ରୁପିଜ୍, 1000 ପରିକା। ଦେନ୍ ଆମେ ପିଇଲୁ, ଚାଲିଲୁ। ଏଠି ଟିକେ ଆସିଲା ବେଳକୁ ଦେଖିଲୁ ଗୋଟେ ଡଲ୍ ସପ୍। ତ ଗୁନୁ ପାଇଁ ଗୋଟେ କଣ୍ଢେଇ ନେବାର ଥିଲା। ଯେଉଁ ଘରେ ଆମର ବଡ଼ କଣ୍ଢେଇଟା ଦେଖୁଛନ୍ତି, ସେଇଟା ମୁଁ ଆଣିଥିଲି ଗୁନୁ ପାଇଁ, କିନ୍ତୁ ଏଠୁ ଆଣିନଥିଲି, ଟିକେ ବହୁତ ରେଟ୍ କହିଲା। ସେଥିପାଇଁ ମୁଁ ମାର୍କେଟ ବିଲ୍ଡିଂରୁ ଆଣିଥିଲି। ସେଠି 1500 ପଡ଼ିଥିଲା। ଏଠି ସବୁ ତିଆରି କରନ୍ତି, କିନ୍ତୁ ବହୁତ ରେଟ୍ କହିଲେ। ମାନେ ଯେଉଁଟା ମୁଁ 1500ରେ ଆଣିଥିଲି, ଏଠି ସେଇଟା 4000 କହିଥିଲେ। ତ ଏଠୁ ମୁଁ ନେଇନଥିଲି। ତ ଏଠି ଆମର ଘର ପାଖ ସପ୍ରୁ ଗୋଟେ ଚାଟ୍, ଟିକି ପାଇଁ ଚାଟ୍ ନେଉଥିଲି। ଆଉ ନାନୀ କହିଲେ ମୁଁ କୋବି ପକୋଡ଼ା ଖାଇବି। ତ ଏଠୁ କୋବି ପକୋଡ଼ା ତରକାରୀ ନେଲୁ। ତ କୋବି ପକୋଡ଼ାଟା ବେଶୀ ଟିକେ ସୁନ୍ଦର ଦେଖାଯାଉଥିଲା, ତ ଟିକେ ଅଧିକ ନେଇଗଲୁ ମାମାଙ୍କ ପାଇଁ, ଟିକିଙ୍କ ପାଇଁ ବି। ପାଓ ଭାଜି ବି ସିଆଡ଼ୁ ବଡ଼ା ପାଓ ବି ଆଣିଥିଲି। ତ ନେଇକି ଏବେ ଘରକୁ ଯିବା।
ଖାଇପାରିଲୁନି, ଧରିକି ଆସିଛୁ କୋବି ପକୋଡ଼ା, ମଥୁରା କେକ୍, ସିମଲା ଚପ୍ ଆଉ କ'ଣ ଚାଟ୍ ଧରିକି ଆସିଛୁ ଆଉ କୋଲ୍ଡ ଡ୍ରିଙ୍କସ୍ ଖାଇବୁ ତାପରେ। କେତେବେଳେ ଚୁରିଲ?
ନାଇଁ, ମୁଁ ତାକୁ ଧରିକି ଚୁରିଲି ନା, ସେ ଗ୍ରାଇଣ୍ଡର ଧରିକି।
ତ ଆମ ଗୁନୁ ମ୍ୟାଡ଼ାମ୍, ଚୁନୁ ମ୍ୟାଡ଼ାମ୍ ଏଠି ଖେଳୁଛନ୍ତି। ଗୁନୁ, ଚୁନୁ ତ ଛିଡ଼ା ବି ହେଇନଥିଲା, ଜଷ୍ଟ ପେଟଉଥିଲା, ଆଉ ଗୁନୁ ଗୁରୁଣ୍ଡୁଥିଲା, ଚାଲି ନଥିଲା। ତ ଏଠି ଦେଖନ୍ତୁ ଦୁଇ ଭଉଣୀ ଯାକ କେମିତି ହେଉଛନ୍ତି। ଆଉ ସେତେବେଳେ ଦେଖିବେ ବି, ଲକ୍ଷ୍ୟ କରିବେ, ମୋ ଚୁଟି ଟିକେ ଲଙ୍ଗ୍ ଥିଲା, କାରଣ ମୁଁ ଆସିଲା ପରେ, ସେ ଘରୁ ଆସିଲା ପରେ ଏଠି ଚୁଟି କାଟି ଦେଇଥିଲି। ତ ଆଜିର ବ୍ଲଗ୍ ତ ଶେଷ ଏଇଠି। ଆପଣଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା ଆମକୁ କମେଣ୍ଟରେ ଜଣେଇବେ। ଆଉ ଗୁନୁ ଦେଖନ୍ତୁ, ମାମା ଏଠି ରୋଷେଇ କରୁଛନ୍ତି। ଏଠି କେମିତି ହେଉଛି ଗୁନୁ।
ଫ୍ଲାଇଂ କିସ୍ ଦେଇଦେଲୁ, ଗୋଟେ ଫ୍ଲାଇଂ କିସ୍ ଦେଇଦେଲୁ।
ଜୟ ଜଗନ୍ନାଥ।
ଆଶା କରୁଛି ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଯେମିତି
ଆରେ କହିଦେଲେ, ହେ ଭଗବାନ ଧନ, ହେ ଭଗବାନ, ଏ ବୋପାଲେ ବୋପାଲେ ବୋପାଲେ, କେତେ କଥା ଶିଖି ଯାଇଛି।